ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର କ'ଣ ଅଛି କରେଣ୍ଟ ଆଫେୟାର୍ସ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର୍ସ। ପୃଥିବୀର ଦ୍ୱିତୀୟ ବଡ଼ ଡାଟା ସେଣ୍ଟର କେଉଁ ସହରରେ ଆରମ୍ଭ କରାଯାଇଛି? ଏ କୋଲକାତା, ବି ଦିଲ୍ଲୀ, ସି ବାଙ୍ଗାଲୋର, ଡି ମୁମ୍ବାଇ। ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଆଇଏଫ୍ଏସ୍ସିଏର ପ୍ରଥମ ଅଧ୍ୟକ୍ଷ ଭାବେ କାହାକୁ ଚୟନ କରାଯାଇଛି? ଏ ଇଞ୍ଜିଟ୍ ଶ୍ରୀନିବାସ, ବି ଶକ୍ତିକାନ୍ତ ଦାସ, ସି ଅଜୟ ଭୂଷଣ ପାଣ୍ଡେ, ଡି ଡାକ୍ତର ହସମୁଖ। ଏ ଇଞ୍ଜିଟ୍ ଶ୍ରୀନିବାସ। ପରବର୍ତ୍ତୀ ପ୍ରଶ୍ନ, ନେକାର ସମ୍ମାନ ଯୋଜନା କେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି? ଏ ଓଡ଼ିଶା, ବି କର୍ଣ୍ଣାଟକ, ସି ଆନ୍ଧ୍ରପ୍ରଦେଶ, ଡି ଗୋଆ। ବି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ କ'ଣ ପାଇଁ 400 ମିଲିୟନ ଋଣ ଦେଉଛନ୍ତି? ଏ ଗଙ୍ଗା ନଦୀର କାର୍ଯ୍ୟକଳାପ ପାଇଁ, ବି ଗଛ ଲଗାଇବା ପାଇଁ, ସି କୌଣସି ନୁହେଁ, ଡି ସୌରଶକ୍ତି ପ୍ଲାଣ୍ଟ ପାଇଁ। ଏ ଗଙ୍ଗା ନଦୀର କାର୍ଯ୍ୟକଳାପ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଭୂମିହୀନ କୃଷକମାନଙ୍କ ପାଇଁ ବଳରାମ ଯୋଜନା କେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି? ଏ ଛତିଶଗଡ଼, ବି ଆନ୍ଧ୍ରପ୍ରଦେଶ, ସି ଝାଡ଼ଖଣ୍ଡ, ଡି ଓଡ଼ିଶା। ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର 66ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ଏ ଗିରୀଶ କୌଶିକ, ବି ଜି ଆକାଶ, ସି ରବିଶଙ୍କର, ଡି ପୃଥ୍ୱୀ ଗୁପ୍ତା। ବି ଜି ଆକାଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜୁନୋସିସ୍ ଡେ କେବେ ପାଳନ କରାଯାଏ? ଏ 9 ଜୁଲାଇ, ବି 6 ଜୁଲାଇ, ସି 8 ଜୁଲାଇ, ଡି 10 ଜୁଲାଇ। ବି 6 ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, ରେଲୱେ ସ୍ୱାସ୍ଥ୍ୟ ସେବାର ମହାନିର୍ଦ୍ଦେଶକ କିଏ? ଏ ଡାକ୍ତର ଏ ଏମ୍ ଖାଁ, ବି ଅନୁରାଗ କଶ୍ୟପ, ସି ଡାକ୍ତର ବିଷ୍ଣୁପ୍ରସାଦ ନନ୍ଦ, ଡି ଡାକ୍ତର ରଶ୍ମିତା ନାୟକ। ସି ଡାକ୍ତର ବିଷ୍ଣୁପ୍ରସାଦ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ସାପ୍ତାହିକ ନାମକ କାର୍ଯ୍ୟକ୍ରମ କିଏ ଆରମ୍ଭ କରିଛନ୍ତି? ଏ DD national, B star Utsav, C DD Bharati, D all India radio. D all India radio. ପରବର୍ତ୍ତୀ ପ୍ରଶ୍ନ, ଦେହିଙ୍ଗି ପଟକାଇ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏ ଉତ୍ତରପ୍ରଦେଶ, ବି କେରଳ, ସି ଆସାମ, ଡି ମଧ୍ୟପ୍ରଦେଶ। ସି ଆସାମ। ଏହିଭଳି ଭାବରେ ଆଜିର ସମସ୍ତ କରେଣ୍ଟ ଆଫେୟାର୍ସର ସମାପ୍ତ ହୋଇଛି। ଆପଣମାନଙ୍କୁ ଏଭଳି କରେଣ୍ଟ ଆଫେୟାର୍ସ ପାଇବାକୁ ହେଲେ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।